ନମସ୍କାର ବନ୍ଧୁଗଣ, ରଶ୍ମି କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଆଣିଛି ଭେଜ୍ ବିରିୟାନୀ। ଭେଜ୍ ବିରିୟାନୀର ପ୍ରସ୍ତୁତି ପାଇଁ ମୁଁ 2 କପ୍ ବାସୁମତୀ ଚାଉଳ ନେଇଛି। କିଛି କଟା ଫୁଲକୋବି, 200 ଗ୍ରାମ କଟା ପନିର, କିଛି କଟା ଗାଜର, 6ଟି ବଡ଼ ପିଆଜ, କଞ୍ଚା ଲଙ୍କା, ଗରମ ମସଲା, ଡାଲଚିନି, ଗୋଟେ ବଡ଼ ଅଳେଇଚ, କିଛି ଛୋଟ ଅଳେଇଚ, ସାହି ଜିରା, ଜିରା, ତେଜପତ୍ର। ତାପରେ ମୁଁ ନେଇଛି ଧନିଆ ଗୁଣ୍ଡ, ବିରିୟାନୀ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କଟା ଧନିଆ ପତ୍ର, ପୁଦିନା ପତ୍ର, ଦହି, ଲୁଣ। କଢ଼େଇରେ ତେଲ ଗରମ କରନ୍ତୁ। କଟା ହେଇଥିବା ଅଧା ପିଆଜକୁ ଭଲ ଭାବରେ ଲାଲ ହେବା ପର୍ଯ୍ୟନ୍ତ ଭାଜି ନିଅନ୍ତୁ। ଦେଖନ୍ତୁ, ପିଆଜ ଗୁଡ଼ିକ ଲାଲ ହୋଇ ଆସିଲାଣି। ଏବେ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ି ନିଅନ୍ତୁ। ଏ ଚାଉଳକୁ 5 ମିନିଟ୍ ପାଇଁ ଭିଜେଇ ଦିଅନ୍ତୁ। 5 ମିନିଟ୍ ଭିଜିଗଲା ପରେ ଛାଣି ନେବେ। ଏବେ କଡ଼େଇରେ ତେଲ ପକାନ୍ତୁ। ପ୍ଲେଟ୍ରେ ଥିବା ଗରମ ମସଲାକୁ ପକାଇ ଭାଜନ୍ତୁ। ଟିକେ ଭାଜି ହୋଇଗଲା ପରେ ସେଥିରେ କଟା ପିଆଜ ପକାନ୍ତୁ। ପିଆଜ ଟିକେ ଭାଜି ହୋଇଯାଉ। ଭାଜି ହୋଇଗଲା ପରେ ଗାଜର ପକାନ୍ତୁ। ଫୁଲକୋବି ପକାନ୍ତୁ। ତାକୁ ଭଲ ଭାବରେ ଭାଜନ୍ତୁ। ଗାଜର ଫୁଲକୋବି ଟିକେ ଭଲ ଭାବରେ ଭାଜି ହୋଇଗଲା ପରେ ସେଥିରେ ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଅଦା ରସୁଣ ପେଷ୍ଟ, ଗୋଟେ ଚାମଚ ଲାଲ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଗରମ ମସଲା, ହଳଦୀ ଗୁଣ୍ଡ ଅଧା ଚାମଚ, ବିରିୟାନୀ ମସଲା ଗୋଟେ ଚାମଚ। ପକାଇ ଟିକେ ସମୟ ଭାଜନ୍ତୁ। ଭଲ ଭାବରେ ମିଶାନ୍ତୁ। ତାପରେ କିଛି କଟା ଧନିଆ ପତ୍ର, କିଛି କଟା ପୁଦିନା ପତ୍ର ଆଉ ଟିକେ ପାଣି ମିଶାଇ ଭଲ ଭାବରେ ଗୋଳାନ୍ତୁ। ଭଲ ଭାବରେ ମିଶାନ୍ତୁ। ମସଲା ମିଶିବା ଭଲ ଭାବରେ ଦରକାର। ଏବେ କଟା ହୋଇଥିବା ପନିର ପକାନ୍ତୁ ଆଉ କଞ୍ଚା ଲଙ୍କା ପକାନ୍ତୁ। ଭଲ ଭାବରେ ମିଶାଇ ନିଅନ୍ତୁ। ଭଲ ଭାବରେ ମିଶିବା ପର୍ଯ୍ୟନ୍ତ ଘାଣ୍ଟନ୍ତୁ। ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବରେ ମିଶାନ୍ତୁ।
ଏବେ ଗ୍ୟାସ୍ ଅଫ୍ କରିଦିଅନ୍ତୁ। ଗ୍ୟାସ୍ ଅଫ୍ କଲା ପରେ ଦହି ମିଶାନ୍ତୁ। ଗ୍ୟାସ୍ ଅନ୍ କରି ଦହି ମିଶାଇଲେ ଦହି ଫାଟିଯିବ। ଭଲ ଭାବରେ ମିଶାନ୍ତୁ। ଦେଖନ୍ତୁ, ଭେଜ୍ ବିରିୟାନୀ ପାଇଁ ତରକାରୀ ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଯାଇଛି। ଏବେ ପ୍ରେସର୍ କୁକରରେ ଲେୟାର ଲେୟାର କରି ସଜାଡ଼ିବା। ପ୍ରଥମେ ତରକାରୀ ଦିଅନ୍ତୁ, ତାପରେ ଧୁଆ ହୋଇଥିବା ଚାଉଳକୁ ଦିଅନ୍ତୁ, ତାପରେ କିଛି ଛଣା ପିଆଜ ଦିଅନ୍ତୁ। ତାପରେ କିଛି ଧନିଆ ପତ୍ର, କିଛି ପୁଦିନା ପତ୍ର, କିଛି ବିରିୟାନୀ ମସଲା, ଟିକେ ଗରମ ମସଲା। ଏହିପରି ଭାବରେ ଲେୟାରକୁ ପ୍ରସ୍ତୁତ କରନ୍ତୁ। ପୁରା ଲେୟାର ପ୍ରସ୍ତୁତ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ଏବେ 2 କପ୍ ଚାଉଳ ପାଇଁ 3 କପ୍ ପାଣି ଦିଅନ୍ତୁ। ଏବେ ଗ୍ୟାସ୍ ଅନ୍ କରି କୁକରକୁ ବସାନ୍ତୁ। ଉପରେ 2 ଚାମଚ ଘିଅ ଦେଇଦିଅନ୍ତୁ। ବର୍ତ୍ତମାନ କୁକର ବନ୍ଦ କରି 2ଟା ସିଟି ଦେଇଦିଅନ୍ତୁ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି ବିରିୟାନୀର। ଭେଜ୍ ବିରିୟାନୀ ପ୍ରସ୍ତୁତ ହୋଇଯାଇଛି। ଏହାକୁ ରାଇତା ଆଉ ସାଲାଡ଼ ସହିତ ପରସନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି।